ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କ ପାଇଁ ଗଞ୍ଜାମ ଓକିଲ
ଆଜି ତମେ ବାଡ଼େଇବ କିଛି।
ସେଠୁ କ'ଣ ହେଲା ଭାଇ?
ସଂଘର କେହି ମଧ୍ୟ ଆଇନଜୀବୀ ଦାଖଲ କଲେ ନାହିଁ ବକାଲତନାମା।
ଦେଖ, ତମର ଗୋଟେ କିଛି ମାନସ
ବ୍ରହ୍ମପୁର ସହରର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଞ୍ଜାମ ଓକିଲ ସଂଘର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଓକିଲ ସଂଘ।
କର। କିଏ
ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ଙ୍କର ତ୍ୱରିତ ପଦକ୍ଷେପ ଏବଂ ନିଷ୍ପତ୍ତିକୁ ଗଞ୍ଜାମ ଓକିଲ ସଂଘ ସ୍ୱାଗତ କରିଛନ୍ତି। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ, ତେବେ ଯଦି ପୁନରାବୃତ୍ତି ଘଟିବ ତେବେ ଗଞ୍ଜାମ ଓକିଲ ସଂଘ ପୋଲିସର ପଦକ୍ଷେପକୁ ସହଯୋଗ କରି ଅଭିଯୁକ୍ତମାନଙ୍କ ପାଇଁ ବକାଲତନାମା ଦାଖଲ ନ କରିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଗଞ୍ଜାମ ଓକିଲ ସଂଘ ସମ୍ପାଦକ ସୁଶୀଲ କୁମାର ତ୍ରିପାଠୀ।
ଇନ୍ସୁରାନ୍ସ ପଇସା ଇନ୍ସୁରାନ୍ସ ପଇସା କାହିଁକି ଦିଆଯାଉଛି, ସେଇଟା ଉଠେଇବ।
ଯେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଯେକୌଣସି ପଦକ୍ଷେପ ନେବା ପାଇଁ ଯେଭଳି ଅଗ୍ରଗତି ଆଗରେ ଗତି କଲେ, ସେଭଳି ସମସ୍ତେ ଶୀଘ୍ର ଏବଂ ତ୍ୱରିତ ଯେମିତିକି ଗୋଟେ ନ୍ୟାୟ ପାଇପାରିବ ସେଭଳି ପଦକ୍ଷେପ ନିଅନ୍ତୁ, ଏ ଆଶା ବିଶ୍ୱାସ ଆମର ରହିଛି। ଆମେ ଆଇନର ତର୍ଜମା କରିବା ଭିତରେ ଆମେ ଆଇନର ରକ୍ଷକ ହିସାବରେ ଆମେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଲଢ଼େଇ କରୁଛୁ, ଆଗାମୀ ଦିନରେ ଏଭଳି ଯଦି ଘୃଣ୍ୟ କାମ କୌଣସି ଲୋକ ଲିପ୍ତ ରହନ୍ତି ତାହେଲେ ଆମେ ନିଶ୍ଚୟ ସେ ଲୋକଙ୍କ ସପକ୍ଷରେ, ଯେଉଁ ଲୋକ ପୀଡ଼ିତ ହେଇଛନ୍ତି ସେମାନଙ୍କ ସପକ୍ଷରେ ଆମେ ବାହାରିବୁ ଏବଂ ସମାଜକୁ ଶୃଙ୍ଖଳା ଆଣିବା ପାଇଁ ବୋଲି ଚେଷ୍ଟା କରିବୁ।